ମୁଁ ମୋନାଲିସା ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ବଦଳିବାକୁ ଯାଉଛି ଆପଣଙ୍କର ଆଧାର କାର୍ଡ଼। ଜାଣନ୍ତୁ ଆପଣଙ୍କ ଆଧାର କାର୍ଡ଼ରେ କ'ଣ ହେବ ନୂଆ ପରିବର୍ତ୍ତନ। ହେଲେ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏପରି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା କ'ଣ ରହିଛି। ବଦଳିବାକୁ ଯାଉଛି ଆପଣଙ୍କର ଆଧାର କାର୍ଡ଼। ଏ ସମ୍ପର୍କରେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ CEO Saurabh Garg ମଙ୍ଗଳବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଧାରକୁ ନେଇ ଭବିଷ୍ୟତର ଯୋଜନା ରହିଛି। ସେ କହିଛନ୍ତି, ପ୍ରାଧିକରଣ ଆଂଶିକ ଯାଞ୍ଚ ସକ୍ଷମ କରୁଥିବା ସମାଧାନଗୁଡ଼ିକୁ ଖୋଜିବାକୁ ପ୍ରସ୍ତୁତ ରହିଛି। ଗର୍ଗ ଭାରତ ଡିଜିଟାଲ ସମ୍ମିଳନୀ 2022କୁ ସମ୍ବୋଧିତ କରି କହିଛନ୍ତି, UIDAI ଏଭଳି ସମାଧାନ ବିଷୟରେ ଉଦ୍ୟୋଗ ଜଗତର ରାୟ ଜାଣିବାକୁ ମଧ୍ୟ ଉତ୍ସାହିତ ରହିଛି। ସେ କହିଛନ୍ତି, ଆମେ ଆଂଶିକ ଯାଞ୍ଚ ଉପରେ ମଧ୍ୟ ନଜର ରଖିବାକୁ ପ୍ରସ୍ତୁତ ରହିଛୁ। ହୋଇପାରେ କିଛି ଲୋକ କେବଳ ବୟସ ସମ୍ପର୍କରେ ଜଣାଇବାକୁ ଚାହାନ୍ତି ଓ ତାଙ୍କର ଏହାଦ୍ୱାରା ଅଧିକ ସୂଚନା ପାଇବାର ଆଶା ନଥାଉ। ଏହି ସମ୍ମିଳନୀର ଆୟୋଜନ Internet and Mobile Association of India କରିଛି। ଆଧାର କାର୍ଡ଼ ଜାରି କରିଥିବା ସଂସ୍ଥା ଆଧାର ଓ ଅଦ୍ୟତନ ସଂସ୍କରଣ ଆଧାର 2 ଆଡ଼କୁ ପାଦ ଦେଉଛି ଓ ବ୍ଲକଚେନ୍ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂର ବ୍ୟବହାର ସମ୍ଭାବନା ଉପରେ ନଜର ମଧ୍ୟ ପକାଉଛି। UIDAIର ମୁଖ୍ୟ କହିଛନ୍ତି, ଏହି ପ୍ରସଙ୍ଗ ଉପରେ ଉଦ୍ୟୋଗ ଜଗତର ରାୟ ଜାଣିବା ଦ୍ୱାରା ଜଣାପଡ଼ୁଛି ଯେ ତାଙ୍କର ଦାବି କେଉଁ ପ୍ରକାରର ରହିଛି ଓ ଆମେ ତା'ର ହିସାବରୁ ସୁବିଧା ପାଇପାରିବା କି ନାହିଁ। ସେ କହିଛନ୍ତି, କେବଳ କୌଣସି ବ୍ୟକ୍ତି ଖାସ୍ ଅଞ୍ଚଳର ବାସିନ୍ଦା ହେବାର ଜାଣିବା ପାଇଁ ମଧ୍ୟ ଯାଞ୍ଚ ଆବଶ୍ୟକ ହୋଇପାରେ। ସେ କହିଛନ୍ତି, ଏଭଳି ସେବା ଦେବା ପାଇଁ ପ୍ରାଧିକରଣ ଏପର୍ଯ୍ୟନ୍ତ ସମାଧାନ ନୁହେଁ ବିକଶିତ କରିଛନ୍ତି, କିନ୍ତୁ ଏ ବିଷୟରେ ଜାଣିବାକୁ ପ୍ରସ୍ତୁତ ଅଛନ୍ତି। ଗର୍ଗ କହିଛନ୍ତି, ଆଧାର ନମ୍ବର ମାଧ୍ୟମରୁ ଦୈନିକ ସ୍ତରରେ 5 କୋଟିରୁ ଅଧିକ ଯାଞ୍ଚ କରାଯାଉଛି ଓ ପ୍ରତି ମାସରେ ଆଧାର ସମର୍ଥିତ ପେମେଣ୍ଟ ସିଷ୍ଟମ ମାଧ୍ୟମରେ 40 କୋଟିରୁ ଅଧିକ ବ୍ୟାଙ୍କିଂ କାରବାର କରାଯାଉଛି। ସେ ଆଧାର ଦ୍ୱିତୀୟ ବିଷୟରେ ଆଲୋଚନା କରି କହିଛନ୍ତି, ଏହାଦ୍ୱାରା ସ୍ୱୟଂଚାଳିତ ବାୟୋମେଟ୍ରିକ୍ ମ୍ୟାଚିଂ ଅଧିକ ଦ୍ରୁତଗତିରେ କରାଯାଇ ହେବ ଓ ଏହା ଅଧିକ ସୁରକ୍ଷିତ ମଧ୍ୟ ହେବ। ସେ କହିଛନ୍ତି, ପ୍ରାଧିକରଣ ବ୍ଲକଚେନ୍ ଏବଂ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ଟେକ୍ନୋଲୋଜିର ଅଧିକ ଫାଇଦା ଉଠାଇବା ବିଷୟରେ ମଧ୍ୟ ଭାବୁଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆମର